ରୁବି ପଲ୍ଲବୀକୁ କହିବେ, ବସ୍, ପ୍ରମାଣ ସବୁ ତୋରି ଆଖି ଆଗରେ ପଡ଼ିଗଲା। ଏବେ କ'ଣ କରିବୁ? ତାପରେ ପଲ୍ଲବୀ କହିବେ, କେତେ ପ୍ରମାଣ ନଷ୍ଟ କରିବେ ରୁବି ମାଉସୀ? ଆପଣ ଏମିତି କାମ କରିଛନ୍ତି ଯେ ପ୍ରମାଣର ଗନ୍ତାଘର ଠିଆ କରିଛନ୍ତି। ମୋ ସାମ୍ନାରେ ଗୌରବ ଭାଇଙ୍କୁ ଫସେଇବା ପାଇଁ ସେ ପେପରରେ କିଏ ସାଇନ୍ କରିଛି, ସେଇଟା ବି ମୁଁ ଜାଣିସାରିଛି। ଲତିକା ଦାସ ତା ନାଁ। ଆପଣଙ୍କ ଡ୍ରାଇଭରର ୱାଇଫ୍ ସେ। କ'ଣ ହେଲା? ପାଟି ଏକଦମ ଚୁପ୍। ଖାଲି ସେତିକି ନୁହେଁ, ଗୌରବ ଭାଇଙ୍କୁ ମିଛ କେସ୍ରେ ଫସେଇବା ପାଇଁ ଆପଣ ଯୋଉ ଗୁଣ୍ଡାମାନଙ୍କୁ ଟଙ୍କା ଦେଇଥିଲେ, ତା ସହିତ ବି ମୋର ଦେଖା ହେଇସାରିଛି। ଆଉ ସେ ତା ନିଜ ପାଟିରେ ଆପଣଙ୍କ ନାଁ ସ୍ୱୀକାର କରିଛି। ଲାଲା ତା ନାଁ। ଏସବୁ ପ୍ରମାଣ ଦେଖେଇ ମୁଁ ସମସ୍ତଙ୍କ ଆଗରେ ଆପଣଙ୍କୁ ଦୋଷୀ ବୋଲି ପ୍ରମାଣ କରିଥାନ୍ତି ରୁବି ମାଉସୀ। ଲାଲା ଏବଂ ଲତିକାକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିପାରିଥାନ୍ତି ରୁବି ମାଉସୀ। ଓଲଟା ଆଦର୍ଶଙ୍କ ଆଗରେ ବି ଏସବୁ ପଛରେ ଆପଣ ଅଛନ୍ତି ବୋଲି ମୁଁ କହିନି। କିନ୍ତୁ ସେ ବହୁତ ଚାଲାକ। ଏସବୁ ଆପଣ ହିଁ କରିଛନ୍ତି ବୋଲି ସେ ଅଲରେଡି ଜାଣିସାରିଲେଣି। ଖାଲି ଏତିକି ପ୍ରମାଣ ଯଦି ଆଦର୍ଶଙ୍କ ହାତରେ ପଡ଼ିଯାଏ ନା, ତାହେଲେ ମହାପାତ୍ର ଘରର କବାଟ ସବୁଦିନ ଲାଗି ଆପଣଙ୍କ ପାଇଁ ବନ୍ଦ ହେଇଯିବ। କିନ୍ତୁ ମୁଁ ଏଭଳି କରିବିନି। ଯଦି ଆପଣଙ୍କର ନିଜ ସମ୍ମାନ ପ୍ରତି ଚିନ୍ତା ଅଛି, ତାହେଲେ ଗୌରବ ଭାଇଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରି ସମ୍ମାନର ସହିତ ଏ ଘରକୁ ଫେରେଇ ଆଣନ୍ତୁ। ତାପରେ ରୁବି ଡରି ଡରି ହଁ କହିବେ। ପୁଣି ପଲ୍ଲବୀ କହିବେ, କାଲି ସକାଳୁ ସମସ୍ତେ ନିଦରୁ ଉଠିବା ପୂର୍ବରୁ ଆପଣ ପୋଲିସ ଷ୍ଟେସନ ଯିବେ। ଆଉ ବ୍ରେକଫାଷ୍ଟ ଟେବୁଲ ଉପରେ ଆପଣ ଗୌରବ ଭାଇଙ୍କୁ ଘରକୁ ଆଣି ସମସ୍ତଙ୍କୁ ସରପ୍ରାଇଜ ଦେବେ। ଏମିତି କହି ପଲ୍ଲବୀ ଚାଲିଯିବେ ଆଉ ତାଙ୍କ ରୁମକୁ ଆସିବେ। ତାପରେ ଆଦର୍ଶ ରାଗରେ କହିବେ, କ'ଣ କରୁଥିଲ ଏତେ ବେଳ ଯାଏଁ? କୁଆଡ଼େ ଯାଇଥିଲ? ତଲେ ତମେ ସମସ୍ତଙ୍କ ସାମ୍ନାରେ ରୁବି ମାଉସୀଙ୍କୁ କାହିଁକି ବଞ୍ଚେଇଲ? ତମେ ଭଲ ଭାବେ ଜାଣିଛ ସିଏ ହିଁ ଏସବୁ କରିଛନ୍ତି, ତାପରେ ବି? ତାପରେ ପଲ୍ଲବୀ କହିବେ, ସେ କଥା ନୁହେଁ ଆଦର୍ଶ। ସେ ସ୍ତ୍ରୀ ଲୋକ ଲତିକାକୁ ଗୌରବ ଭାଇଙ୍କର କିଛି ପୁରୁଣା ସାଙ୍ଗମାନେ ଫସେଇଛନ୍ତି, ରୁବି ମାଉସୀ ନୁହନ୍ତି। ପୁଣି ଆଦର୍ଶ କହିବେ, ତମେ ଏ କଥା ଆଉ କାହା ଆଗରେ କହିବ ପଲ୍ଲବୀ, ସେ ବିଶ୍ୱାସ କରିବେ, କିନ୍ତୁ ମୁଁ ନୁହଁ। ମୁଁ ଭଲ ଭାବରେ ଜାଣିଛି ଏସବୁ ପଛରେ ରୁବି ମାଉସୀଙ୍କ ହାତ ଅଛି।